ଆଜ୍ଞା, ମୁଁ ଗୋଟେ ହାଡ଼ି ପିଲାଟେ।
ହାଡ଼ି ପିଲା। ତୋ ନାଁଟା ଟିକେ କହିଲୁ ରେ।
ଆଜ୍ଞା, ନା।
ହଁ।
ପିଲୁ ମୁଖୀ ନାମ।
ଆରେ ଫିଲୁ, ଆରେ ତୋ ଘରଟା ଟିକେ କୋଉଠି କହିଲୁ ଟିକେ, କେଉଁଠି?
ଆଜ୍ଞା, ଘର କହିବି?
ହଁ।
ଘର ଜଗନ୍ନାଥ ପ୍ରସାଦ।
ହଁ।
ଆମର ଖଣ୍ଡ। ଡାକିଲ କାହିଁ ପାଇଁ ପରତରେ। ଗଜାନନ୍ଦ ମୋ ଦୁଃଖ ନ ଗଲା, ମୋ ଦୁଃଖ ଫେରିବେ।
ଆରେ ଫିଲୁ, ତୋତେ କାହିଁକି ମୁଁ ଡାକିଲି କି?
ଆଜ୍ଞା। କାହିଁକି ଡାକିଲେ?
ଆଜି ଆମ ଗ୍ରାମକୁ ଠାକୁର ବିଜେ କରିବେ।
ଆଜ୍ଞା।
ରାସ୍ତା ଟିକେ ସଫା କରିବାକୁ ପଡିବ।
ଆଜ୍ଞା, ମୁଁ ସେଇ କାମ କରୁନି ଆଉ।
ଆଚ୍ଛା, କିଏ କରିବ?
ଆଜ୍ଞା, ମୋ ଘର ବାଲି।
ଡାକ।
ଆଜ୍ଞା, ଡାକ। ଆସ ଲୋ ରସବତୀ ଲୋ, ଆସ ଲୋ ରସବତୀ। ସବାରେ ଡାକୁଛି ତୋ ପ୍ରାଣପତି, ଆସ ଜଲଦି। ତୋତେ ଲୋ ଦେଖିବାକୁ।
ଭଲ ଥା ଝିଅ, ଭଲ।
ମଉସା।
ହଁ।
ମଉସା।
ହଁ।
ମତେ କିଏ ଡାକୁଥିଲା?
ଆରେ ଘର ଡାକିଲା, କିଏ ଡାକିବ?
ଟିକେ ଦେଖେଇ ଦଉନା ମଉସା।
ଦେଖେଇଦେବି। ଆରେ ଫିଲୁ, ଆରେ ଫିଲୁ।
ବୀର
ମଉସା, କଣ କହୁଛି?
ହଉ।
ଘଇତା ଘରେ ଗଲେ ସୁଖରେ ରହିବିନି?
ତୁ ରହିବୁ ନା?
ସୁଖରେ ରହିବିନି?
ଆଉ କଣ ମ, ନିହାତି ରହିବୁ ନା ଆଉ।
ମଉସା, ସେ ମଦୁଆଟା ଲୋ ମଉସା।
ହଁ। ମଦୁଆଟା?
ହଁ।
ସେ କହିଲୁ।
ମଦୁଆ ବେଟା କୁକୁରରେ, ମଦୁଆ ବେଟା କୁକୁର, ଆରେ କାତ ପଶାକୁ କାଟି କର ଫୁଲ ମଲର ମତେ କହୁ।
ଆରେ ଫିଲୁ, ଘର ତୁ ମଦୁଆଟା କିରେ?
ଆଜ୍ଞା। ଆଜ୍ଞା, ମଦୁଆ କହିଲା।
ଆଉ କଣ କହିଲା ଟିକେ କହିଲୁ।
ଆଜ୍ଞା, ମୁଁ କହିବି।
କହିବୁ?
ଆଜ୍ଞା, ଏରା ପୁରା ସାଇ ଚହଟିରା।
ସାଇରେ ଚଢୁଛି କି?
ଆଜ୍ଞା।
ସେ କେମିତି ଟିକେ କହିଲୁ।
କି କୋଉ ସାଇ ଚହଟିରା, କି କୋଉ ସାଇ ଚହଟି, ବାଳ ଚୁଟି ଧରି ସେ ପିନ୍ଧି କୁଟି କେଉଁଠି ଯିବୁଟି ବୋପାକୁ ମାଉ।
ଆଲୋ ଝିଅ।
ହଁ ମଉସା।
ସେ କହିଲା ତୋ ବାପା ତୁ ମଉସା ଡାକିବୁ।
ସତରେ?
ହଁ।
ଏଠି ଗୋଡ଼ ଘଷା ଦେଲୁ ମଉସା।
ତୋର ସେ ବଡ ହଉଛି?
ହଁ ମଉସା।
ସେ କହିଲୁ କେମିତି?
ଗୋଡ଼ ଘଷା ପାଖ ଧରରେ, ଗୋଡ଼ ଘଷା ପାଖ ଅଳ୍ପ ଆଇସିଆ ନହରା ମତେ ନଜରା ଏଡ଼େ ଯିବୁ ତୁ ସେ।
ଆରେ ଫିଲୁ, ଘର ତୁ ଏଡ଼ିଟେ ହେଲୁଣୁ, ପୁଣି ତୁ ଶେଯରେ ମୁତୁଛୁ କିରେ?
ଆଜ୍ଞା। ଆଜ୍ଞା, ମୋ ଟିକେ ଡାଇରେକ୍ଟ କର୍ଣ୍ଣାଟକ ତ ପଳଉଛି ଆଉ।
ଓହୋ, ଡାଇରେକ୍ଟ ହେଇକି।
ଆଜ୍ଞା।
ଆରେ ତୁ କିଛି କହିପାରିବୁନି କିରେ?
ଆଜ୍ଞା, ମୁଁ ଏକଲା ମୁତୁଛି।
ହଁ।
ଏଇ ଦି ଜଣ ପରା ଲଙ୍ଗଳା ସେଟା।
କହିଲୁ।
ଲଙ୍ଗୁଳି ଛାତ ମୁତୁଛି ନା ଲଙ୍ଗୁଳି ଛାତ ମୁତୁଛି, ମାଟି ଖାଇ ତାରି ଉଲେଇ ତାରି କହୁ କିପରି ମାଡ଼ ଦେଖି।
ଆଲୋ ଝିଅ।
ହଁ ମଉସା।
ଶୁଣୁ, ଯାହା ହେଲାଣି ହେଲାଣି, ହେଲା କି ତୋ ସ୍ୱାମୀ କହି ବୁଝିକି ନେଇଯା।
ହଁ, ହଉ, ନେଇଯାଉଛି।
ହେଲା।
ହଁ, ଘୁଞ୍ଚି ଘୁଞ୍ଚି ବସମା ମାଉସୀ ମାନେ ବା ଭଉଣୀ ମାନେ ଝାଡୁ କରି ଦେଇଛି। ବାଜିଲେ ଝାଡୁ ପହର ଅବଶ ହୋଇବ, ଅବଶ ହୋଇବ ମର। ଦର୍ଶନ ଦେବ। ମେହତର ମେହେନ୍ତ୍ରାଣୀ, ମେହତର ମେହେନ୍ତ୍ରାଣୀ, ଶେଷ ହେଲା ମୋର ଭାଇ ଭଉଣୀ ଯାଉଛୁ ପୁଣି ବସନ ଧର।
ଆରେ ହେ ପୁରୁଷୋତ୍ତମ ମେହେତ, ଆରେ ହରଗୌରୀ ପୁରା ସଭାକୁ ଆସିବେ। ଆଜି ମା ଦକ୍ଷିଣକାଳୀ ମା ରୁଦ୍ରକାଳୀଙ୍କର ମହାମିଳନ। ଟିକେ ଡିମିରିଆରେ ଝାଡୁ କରିବା ପାଇଁ ଆସ ରେ।
ରାସ୍ତା ଛାଡ଼ି ଦିଅ ସାଙ୍ଗେ, ହାରି ଯାଉଛି।
କଣ ହେଲା ରେ?
ରାସ୍ତା ସଫା କରିବି ମୁଁ। ଆଜ୍ଞା।
କଣ ହେଲା ରେ?
ହାରି କୁଳେ ଜନ୍ମ ହେଲେ। ଆଜ୍ଞା।
କଣ ହେଲା କି ରେ?
ମଙ୍ଗଳା ମାତାକୁ ପୂଜା କରୁଥା ଆମ ହାରି ଜାତି। ଗାଁ ଦାଣ୍ଡ କରଇ ଭାତ। ଆଜ୍ଞା।
କଣ ହେଲା କି ରେ?
ଆଉ ସାହୁ ସାଆନ୍ତଙ୍କ କଥା ମାନି ପରିବାର ଧରି ଚଳୁଛି ନମସ୍କାର ନମସ୍କାର।
କଣ ହେଲା କି ରେ?
କରେ ନମସ୍କାର ସଂସାର ତ୍ରାହି ନରତମ ଲେଖାଇ। ଆଜ୍ଞା, ଜୁହାର ଜୁହାର ଆଜ୍ଞା।
ଜୁହାର ଜୁହାର। ଆରେ ଡିଏନ।
ଆଜ୍ଞା।
ଆରେ ଠିକ ସମୟରେ ତୁ ତ ପହଞ୍ଚି ଯାଇଛୁ ଆଉ।
ଆଜ୍ଞା।
ଆଜି ହଉଛି ହରଗୌରୀଙ୍କର ମହାମିଳନ।
ଆଜ୍ଞା।
ସଭାକୁ ଆସିବେ ତ?
ଆଜ୍ଞା।
ଟିକେ ଝାଡୁ କାମ ବି କରିଦେ।
ସେ କାମ ମୁଁ କରୁନି ଆଜ୍ଞା।
ତାହେଲେ ସେ କାମ କେମିତି ହବ?
ହବ ହବ ହବ।
ଆରେ କିଏ କରିବ ସେ କାମ?
ଅଛି।
ଆରେ ତୁ ବାହାରି ସାରିଲୁଣି କି?
ଆଜ୍ଞା।
ତାହେଲେ ଟିକେ ଡାକିଲୁ ଡାକିଲୁ।
ଡାକିବି?
ହଁ।
ମଲି ମାଉ ଝୁଲି ଝୁଲି ସଭାକୁ ଆଲୋ। ଦାଣ୍ଡ ଦାଣ୍ଡ ହର କାନ୍ଧରେ ଖାଉଥା।
ଆଜି ଫେରିଛି।
ତାହେଲେ
ତାହେଲେ ତୁ ଏଠାରେ ବସିଥା, ମୁଁ ଡାକି ଦଉଛି। ଆରେ ଏ କିଏ? ଆରେ ଆସ ରେ।
ଆଜ୍ଞା ସାର୍।
ହଇଲୋ ଝିଅ, ଦେଖିଲୁ ଦେଖିଲୁ ଏଇ ଲୋକଟା କଣ?
ବୋଲିବ ବାପା।
ଆରେ ଦିଏ ନ।
ଆଜ୍ଞା।
ଆରେ ଏତେ ବଡ ସଭାରେ ଇଏ କଣ ହେଲା କି ରେ?
ମାରିକି ହାଡ଼ ବାଡ଼ ଗଳେଇ ସାରିଲେ ସଭା ପଚାରୁଛି। ଆଜ୍ଞା, ଆମ ଜାତିରେ ଭେଟି ସାରିଲାଣି ଆଜ୍ଞା।
ତମ ଜାତିରେ ହାଡ଼ି ଜାତିର ସ୍ୱାମୀ ବିଦେଶରୁ ଆସିଲେ ସ୍ତ୍ରୀ ମାନେ ଏମିତି ଗୋଟେ ଉପହାର କରନ୍ତି କି ରେ?
ଆଜ୍ଞା। ଆଜ୍ଞା।
ହଉ, ଭଲ ପରମ୍ପରାଟିକୁ ରଖିଛ।
ଅଛି ଆଉ।
କିଏ କହିଲୁ ଝାଡୁ କରିବା କଥା କିଏ କହ?
କହୁଛି ଆଜ୍ଞା। ଏ ଶୁଣ ମା ବର ସଭା ଜଣେ ଦେଇଛନ୍ତି ଅର୍ଡର, ଝାଡୁ ଧର ନିଜେ କରିବେ ତାଙ୍କ ତିହାର।
କହିଲେ ଝିଅ, ଏତେ ବଡ ସଭାରେ ସିଏ ଝାଡୁ କରିବା ପାଇଁ କହୁଛି, ତୁ ଟିକେ ଝାଡୁ କରିଦେଲୁ।
ହଁ ସାନ୍ତେ। ହଁ ସାନ୍ତେ। ସାନ୍ତେ, ସେ କାମ ମୁଁ ଆଉ କରୁନି।
ଆରେ ଦିନ କାଟୁ ବିଦେଶ ପାଇଖାନା ସଫା।
ଦିଏ ନ।
ଆଜ୍ଞା ସାର୍।
ଆରେ ତୁ ଟାଉଟର କିରେ?
ନାଇଁ ଆଜ୍ଞା।
ତୁ ଲାଟ୍ରିନ୍ ସଫା କରୁଛୁ କହିଲା ଚାକିରି କରୁଛୁ ବୋଲି କହୁଛୁ?
ଏ ସାଇ ମାଇକିନା ମିଛ କହୁଛି।
ତାହେଲେ ସତଟା କଣ ଟିକେ କହିଲୁ।
କହିବି। ଆରେ ପିଠି ଭାଙ୍ଗିଦେବି ଶଳା ମାଇକିନା, ଆରେ ପିଠି ଭାଙ୍ଗିଦେବି ତ ରାଣ୍ଡି ପିଲା।
କହିଲେ ଝିଅ, ତମ ଘରଟା ଟିକେ ଜଙ୍ଗଲ ଆଡ଼ିକି?
ହଁ ସାନ୍ତେ। ନାଇଁ ମୋ ସାନ୍ତେ।
ତମର କେନ୍ଦୁପତ୍ର ବିକିକି ଚଳୁଛ ବୋଲି ସେ କହୁଛି।
ସାନ୍ତେ, ସେ ମିଛ କହୁଛି।
ତାହେଲେ ସତଟା କଣ ଟିକେ କହିଲୁ।
ତାହେଲେ ଆଉ କହୁଛି ଆଉ।
ଆରେ ବାଡ଼ି ଗୋଡ଼ା ଚମଡ଼ା।
ଦିଏ ନ।
ଆଜ୍ଞା ସାର୍।
ଏତେ ବଡ ସଭା, ଏତେ ବଡ ଅପମାନ।
କଣ କହିବ ସାର୍, ଦି ଜଣ ହାତୀ ହଉଛନ୍ତି।
ତାହେଲେ ଟିକେ ଭଲ ଟିକେ ନାମଟା ଦେ।
ତାହେଲେ କହୁଛି। ଏ ବେଶିଆ ଛୁଆ ପୁଅ ଶଳା ମାଇକିନା ଦେଖି ଚୁପଚାପ। ଆମେ ବେଶିଆ ଛୁଆ ପୁଅ ମୋ ଇଜ୍ଜତ ଗଲା ସାଙ୍ଗେ ମାଟି ଲୋକ
ହେଲେ ଝିଅ, ତୋ ସାଥିରେ ସେ ମିଶିକି ତା ଇଜ୍ଜତ ଗଲା ବୋଲି କହୁଛି।
ସାନ୍ତେ, ସେ ମିଛ କହୁଛି ମ।
ତୁ ଟିକେ ଭଲ ଟିକେ କହିଲୁ।
ସାନ୍ତେ, ସେ ବାଡ଼ି ଖାରେ ନାଲି ଆମ୍ବ ଫୁଟେଇବି ଆଜି ଆଉ।
ତାହେଲେ କହିଲୁ।
ତାହେଲେ ଆଉ କହୁଛି।
ଆରେ ଛେଉଣ୍ଡ
ବେଶିଆ ଛୁଆ ମୁଣ୍ଡେ ବେଶୀ ପଇସା
ପାଣ ଛୁଆ ଦୁହିଁଛନ୍ତି କଥା।
କହିଲେ ଦିଏ ନ।
ଆଜ୍ଞା ସାର୍।
ତମର କି ଘର କିରେ?
ଆମର ହାଡ଼ି ଆଜ୍ଞା।
ସେ ତ ପାଣ ଛୁଆ ବୋଲି କହୁଛି।
ଏ ଶଳା ମାଇକିନା ମୁଁ କଣ ସିଏ ପିଇଛି ବୋଧେ।
ତମର ଠିକ ନାହିଁ କିରେ ଜାତିଟା?
ହାଡ଼ି ଜାତି ଆଜ୍ଞା।
ତାହେଲେ କହିଲୁ।
ଆମ ଗଜାରି ଦେଖିବା ତୋରା ନଜରେ ସବୁବେଳେ ଲୁଙ୍ଗି ବାବୁଙ୍କ ଲୁଙ୍ଗି ଗଦା ପୁଣି କରୁନତେ।
ଏ ବର୍ଷ 19 ଦିନିଆ ଦଣ୍ଡ ଟିକେ ଦବି ଯାଉଛି ଝିଅ।
ହଁ ସାନ୍ତେ।
ଟିକେ ହାଲିଆ ହେଇଗଲାଣି, 18 ଦିନ ହେଲାଣି ବୋଲି।
ନାଇଁ ମ ସାନ୍ତେ, ହାଲିଆ କଣ ହବ?
ଟିକେ ଏମିତି ସାଇଜ କର, ଦିନକ ପାଇଁ ଆଉ ସେ ମରୁଛି।
ସାନ୍ତେ, ଆଉ କଣ କହୁଛ?
କିଏ କହିଲୁ? ଡିଏନ।
ଆଜ୍ଞା ସାନ୍ତେ।
ତୋ ବାପା ମରିଯାଇଛି କିରେ?
ନାଇଁ ଆଜ୍ଞା, ମିଛ କହୁଛି।
ତତେ ରାଣ୍ଡି ପିଲା ବୋଲି କହିଲା।
ମାଇକିନା ଦଉଛି ଗୋଟେ।
ଟିକେ ଭଲରେ ସାଇଜ କଲୁ।
ଏ ଦିଟା ମୋ ବାଞ୍ଝ ଖାଲି ଦଉଛି ଏଠି। ଆଲୋ ଡବଲ ବାଞ୍ଝ ଶଳା ମାଇକିନା କୁଚୁ କୁଚା ବି ଜାଣିଛୁ। ଆଲୋ।